ହେ ପ୍ରଭୁ, ମୁଁ କଣ କରିବି? ସବୁ ଚୋରି ହେଇଗଲା। ଆଲେ ଅଲକ୍ଷଣୀ ଦଳ, କୁଆଡେ ଗଲ? ଆସ ଇଆଡେ। ହେ ପ୍ରଭୁ, ଏ ଝୁମା ଶଶୀ, କଣ ଅଲକ୍ଷଣୀ, ତମକୁ ଶୁଭା ଯାଉନି? ଏ ଦେଖିଲ କେଯାଏ ସବୁ ଏଠି କଣ ହେଇ ପଡିଛି, ମୁଁ କଣ କରିବି? ଏ ଗୋସେଇ, ଏ ସରୁ ଗୋସେଇ, କୁଆଡେ ଗଲା?
ଦେଖ ମୋ ଘଣ୍ଟା।
ଆଲେ ମରିଗଲା ନା କଣ?
ଓ କଣ ହେଲା?
ଆସ ତୁରନ୍ତ, ସବୁ ଚୋରି ହେଇଗଲାଣି, ସବୁ ଚୋରି ହେଇଗଲାଣି।
କଣ? ହଁ, କଣ?
ଇଏ ଅଲକ୍ଷଣୀ ଦଳ ରାତି 3ଟା ପର୍ଯ୍ୟନ୍ତ ଦେଖିବେ ଟିଭି, ସବୁ ଗଲା।
କଣ ହେଇଛି? କଣ ହେଇଛି?
ଚପାଟା ହେଇଛି। କଣ ହେଇଛି? ତମ ଆଖିରେ କଣ ବିଣ୍ଡା ମଡା ହେଇଛି? ଦେଖାଯାଉନି? ଦେଖ।
କାହିଁ ଫିଙ୍ଗିଛ ସବୁ ବାହାରେ?
ଏ
ଆଲେ ମୁଁ ଫିଙ୍ଗିବି କଣ? ମୁଣ୍ଡ ଖରାପ କରୁଛ ମୋର। ଏଠି ସବୁ ପରା ଚୋର ଆସି ଚୋରି କରି ନେଇକି ପଳେଇଛି। ଦେଖ, 3ଟା ମୋବାଇଲ ଆମର ଚୋରି ହେଇଛି।
ହଁ।
ମୋର ହେଇଠି ମୁଁ ପିନ୍ଧିଥିଲି ଗୋଟେ ଏଡି ଏଇ ମୋଟାର ଚୁଡ଼ି, ତାକୁ ମୋ ହାତରୁ ଖୋଲିକି ନେଇଯାଇଛି ଟୋଟାଲ।
ତମେ କଣ ମରି ଯାଇଥିଲ?
ଆରେ ମରି ଯାଇଥିଲି କଣ, ମୁଁ ପରା ଶୋଇଥିଲି। ଇଏ ଛତର ଖାଇଦେଲ, ରାତି 3ଟା ପର୍ଯ୍ୟନ୍ତ ଟିଭି ଦେଖିବେ, ହେଇଠି ଏଇଭଳିଆ ଅବସ୍ଥା।
ହେ, ଆଉ କିଛି ନାହିଁ, ଆଉ କିଛି ନାହିଁ।
କଣ ମୁଁ କରିବି ଏଇନେ କୁହ, କଣ କରିବି?
ଗୋସେଇ, ମୋର ବା ବହେ ଡ୍ରେସ ବି ଚୋରି ହେଇଯାଇଛି, କେତେ
ରୁହ, କଣ ଗୋସେଇ?
ମୋର ବି କିଛି ନାହିଁ।
ସୁନ୍ଦର ସୁନ୍ଦର।
ମୁଁ ତ ତା ଭିତରୁ କେବେ ଯାଇନାହିଁ। କଣ ସବୁ ଜିନିଷ ପତ୍ର ଅଛି ନା ନାହିଁ?
କିଛି ନାହିଁ।
ଆଉ କିଛି ନାହିଁ।
ଏ ଆଉ କଣ ହେଇଛି ଝୁଲଣ ବା ତମ ଭିତରେ କିଛି
ଆ କଣ କହିବି ଗୋସେଇ, ମୁଁ କୋଉଦିନ ଚାହା ପିଏ? ମୋ ଛୁଆ ମାନେ କୋଉଦିନ ଚାହା ପିଅନ୍ତି?
ନା?
ଏଇଠି ଚାହା କରିକିରି ପିଇକିରି ଖାଇ ପିଇ ଶୋଇ ଉଠି ଏଇଠି ୟାକୁ ଅଣ୍ଡଳା ଅଣ୍ଡଳି କରିକିରି ଯାଇଛନ୍ତି।
ହଁ,
ଆଉ କଣ, ଏଇ ବାଟେ ତ ଯାଇଛନ୍ତି।
ଗୋଟେ ରୁମ୍ ଆମେ ଟିଭିଟା ଦେଖୁଥିଲୁ ବୋଲି ଭାଗ୍ୟ ଭଲ ସେଟା ନେଇନାହାନ୍ତି, ନହେଲେ ସେଟାକୁ ବି ନେଇଯାଇଥାନ୍ତେ।
ଓ, କି ଗର୍ବ ଲୋ ତମର।
ଆଉ
ତମ ହଁ, ମାର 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 ମାର
ଆଉ ଆଇଲୁ ମୋ ବ୍ରହ୍ମ ବ୍ରହ୍ମ ତତେ ଯାଉଛନ୍ତି। ଛତର ଖାଇଦଳ, ଅଲକ୍ଷଣୀ ଦଳ, ରାତି 3ଟା ପର୍ଯ୍ୟନ୍ତ ଟିଭି ଦେଖି ମରୁନ ତମେ କୋଉଠି ଥିଲ?
ଲୋ। ଏଇଟା ତ ବାପା ଲୋ। ତମେ ପରା ତମେ ୟୁଟ୍ୟୁବ ଦେଖୁଛ, ମୋବାଇଲ ଟିଭି କେତେବେଳେ
ହେଇଠି ଖାଲି ମୋବାଇଲ କେଚିବେ, ଦିନ ରାତି ମୋବାଇଲ କେଚିବେ। ଏମିତି ଏମିତି।
ଆଜି ଟିଭି ରୁହ ଟିକେ ତମେ, ରୁହ ଟିକେ ତମେ।
ଆଇଲୁ
ଆବେ କିଛି ଆଉ ଅଛି? ମତେ ଲାଗୁଛି ବୋଧେ ୟାକୁ ଘାଣ୍ଟିଛନ୍ତି, କିଛି ପାଇନାହାନ୍ତି।
ଆପଣ କିଛି ପାଇନାହାନ୍ତି, କିଛି
ହଁ,
ହେଇଲୋ ମୋ ପ୍ଲେଟ,
ପାଇନାହାନ୍ତି।
ଆଁ
ମୋ ପ୍ଲେଟକୁ ଆଣିକି ଏଇଠି ଥୋଇ ଦେଇଛି। ମୁଁ କଣ କରିବି କେମିତି?
ଏ
ମୁଁ ଏଇଥିରେ ଖାଉଥିଲି। ଏଇଠି ଅଲକ୍ଷଣୀ କୁଆଡେ ଗଲା?
ରୁହ, ଭାଙ୍ଗିଯିବ, ରୁହ ରୁହ ରୁହ।
ମୁଣ୍ଡ ଟେନସନ କରିସାରିଲେଣି ମୋର।
ଆମର କଣ ହେଇଥିବ ମୁଁ ଆଗେ ଦେଖେ ଆମର କଣ ହେଇଛି ଆଜି।
ଗୋସେଇ, ମତେ ଲାଗୁଛି
ଏଇ ରୁହ, ସରୁ ଅଛି, ରୁହ।
ହଁ,
ଆମର କଣଟେ ଅଛି ନେବେ? ଆମର କିଛି ନାହିଁ। ତମର ତ ଆହୁରି ସଜବାଜ ଜିନିଷ, ସେ ଯୋଉ ପାଣି ଗରମ କରିକି ରଖନ୍ତି ସେଇଟା, ଏ ବାସନ କୁସନ, ଆମର ତ କିଛି ନାହିଁ। ହେଲା ତାଟିଆ
ଗୋସେଇ, ଗୋସେଇ, ମୋ ଲୁଗା ଦେଖ କେମିତି ଭିଡି।
ଏ
ସେଇଥିରେ ବୋଧେ ଉଠିକି ଯାଇଛନ୍ତି ମତେ ଲାଗୁଛି।
ହେ ପ୍ରଭୁ, ଆଲୋ ଏଇଥିରେ ଉଠିକି ଯାଇଛନ୍ତି ନା କଣ?
ଆଉ ମୁଁ ଯାହା ଭାବୁଛି, ରୁହ ରୁହ ରୁହ, ତମେ ଛାଡ଼, ସେ ଭାଙ୍ଗିଯିବ, ରୁହ। ସେ ଲାଇଟ୍ ଫାଇଟ୍ ଇଆଡ଼ିକି ଫିଙ୍ଗିଲ।
ଆଲୋ କଣ ହଉନି ଦେଖୁଛ?
ହଁ, ମତେ ଲାଗୁଛି ଏଇପଟୁ ସିଏ ଗୋଟେ ଉଠିକି ଯାଇଛି।
ହଁ, ସେଇଆ ହେଇଥିବ ଗୋସାଇ।
ହଁ,
ହଁ,
ହେଇ ଆଲୋ ମଗ, ଆଲୋ ମୋ ବାଥରୁମ ରୁ ମଗ ଆଣିକିରି ଏଇଠି
ତମେ ଶୁଣ,
ଏ ତିରିକା
ପକେଇଛି। ଇଏ ମୋ ଘର ସଜା।
ରୁହ, ଶୁଣ ଶୁଣ, ଏଇଠି ଶୁଣ, ମୁଁ କଣ କହୁଛି। ଜିନିଷ ପତ୍ର ନେଇଗଲା, ଜିନିଷ ପତ୍ର ନେଇଗଲା ଝୁଲଣ ଅପା ଚଳିବ। ଝିଅ ପଲଟି ଥିଲା ଲୋ, ତମର କାହାରି କିଛି ସେ କରିନି ତ?
ନା ନା,
ନା, ମତେ ଲାଗୁଛି ସେ ଝିଅ ଚୋରି କରିବାକୁ ଆସିଥିଲା ବୋଧେ।
କାଇଁ ଅବଶ୍ୟ ସେ ବି ଝିଅ ଏଇ ତ ଟୋକା ଗୁଡା ଅଛନ୍ତି। ଅବଶ୍ୟ ଆମର କିଛି ପାଇନାହିଁ ବୋଲି ତମକୁ ଯାଇଛି ଶାଢୀ ଫାଢୀ ରଖିଦେଇ।
ମୋର କଣ ଯାଉଛି ହୋ ଗୋସାଇ, ମୋର କଣ ଯାଉଛି? ଏଇ ଆଙ୍କରେ ସବୁ ହଜିଛି, ମୋର କିଛି ଟେନସନ ନାହିଁ, ଚିନ୍ତା
ହଁ, ମୋ ଲିପଷ୍ଟିକ 5ଟା ଆଣିଥିଲି, ସିଏ ବି ନାହିଁ, ପଳେଇଛି।
ଆଉ
ମୋର କିଛି ଡ୍ରେସ୍ ବି ନାହିଁ, ମୁଁ କଣ ପିନ୍ଧିବି?
ଟୁକୁନା କୁଆଡେ ଗଲା ନାଇଁ?